ସକାଳୁ ସକାଳୁ ଆମର ବରା ଘୁନି ଆସିଗଲାଣି। ଆଉ ମୋ ଝିଅ ଖାଇଲେ ସ୍କୁଲ ଯିବ।
ହବିନି?
ହଁ।
ଖାଇବୁ? ଖାଇବୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ସକାଳୁ ଜଳଖିଆରେ ଘରେ କିଛି ତିଆରି କରିପାରିଲୁନି, ଆଉ ଦୋକାନରୁ କିଣିକି ଆଣିଥିଲୁ ହେରି। ଆଉ ପିଲା ଖାଇକି ବି ସ୍କୁଲ ଗଲେ ହେରି। ଆଉ ରୋଷେଇରେ କ'ଣ କ'ଣ ହେଉଛି ଚାଲନ୍ତୁ ଆଜି ଦେଖେଇବି। ଆମ ଗଛରେ ଭଣ୍ଡା ଆଜି ଗୋଟେ ପାଚିଛି, ଭଣ୍ଡାଟା ତୋଳିକି ନେବି। ଟିକେ ପାଚିଥାନ୍ତା। ଚା ଚା ଧ, ଏମିତିଆ ଧ ତାହେଲେ। ଭଲ ଟେକିକି ଧ। ଚାଲ ସେ ଘରକୁ ନେଇ। ଆଉ ଟିକେ ପାଚିଥାନ୍ତା ନା, ଅଡ଼କଡ଼ିଆ ଅଛି।
ରଖିଦେଇଥିଲେ ଘରେ ପାଚି ଯାଇଥାନ୍ତା। ଦେଖୁନୁ, ହେଇନି। ସେ ରହିଯାଆନ୍ତା ଗଛରେ ଆଉ ଟିକେ।
ଗଛରେ ଥିଲେ ଥାନ୍ତା।
କଡ଼ କଡ଼ ହେଉଛି। କଲରା।
ଆଜିର ରୋଷେଇରେ ଏ ଶିମ୍ବ ଆଳୁ ରାଇ, ଭେଣ୍ଡି ଭଜା, ଏ କୋବି ପତ୍ର, ପତ୍ର କୋବି ନୁହେଁ, ଏଇଟା ହେଉଛି ଫୁଲକୋବିର ପତ୍ରଟା। ଏ ପତ୍ରଟା ଖରଡ଼ା ହେବ। ଏଇ ଭଜା ପାଇଁ ଫୁଲକୋବି, ବିନ୍ସ, ଗୁଆଁର, ଅମୃତଭଣ୍ଡା ଭଜା। ଏଇ ଶାଗଟା ଖରଡ଼ା ହେବ। ଏଇ ଭାତ ପେଜ ଦିଆ ହେଇକି ଶାଗଟା ଖରଡ଼ା ହେବ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଜଙ୍ଗଲିକଲରା। କୋରାପୁଟ ଆଡ଼େ ଯାଇଥିଲେ ଗାଡ଼ି ନେଇକି, ସେ ସିଆଡ଼ୁ ଆଣିଛନ୍ତି। ପାଚି ଯାଇଛି ଗୋଟେ ଗୋଟେ, ଆମ ବୋଉ ତାକୁ ବାଛି ଦେଉଛନ୍ତି। 2 ଦିନ ହେଲା ରହିଲାଣି ତ ଗାଡ଼ିରେ। କଲରାଟା ଭଜା ହେବ, ଧୋଇକି ଥୋଇଦେବା। ଆହୁରି କେତେ ମଞ୍ଜି ଅଛି ଏଥିରେ। ପୁରା ମୁଁ ଗୁଣ୍ଡେଇକି ପୁରା କାଟି ଦେଇଛି। ଶାଗରେ ଏଇ କଞ୍ଚା ଲଙ୍କା ଛେଚିକି ପଡ଼ିବ ଆଉ ଏଇ ରସୁଣ ଛେଚା। ଆଗ ତେଲ ପକାଇଦେବା, ତାପରେ ସୋରିଷ ଫୁଟିଯିବ। ଶାଗଟା ଡେକ୍ଚିରେ ଖରଡ଼ିଲେ ମାନେ ଭଲ ହେବ। ତାପରେ ରସୁଣ ପକାଇଦେବା।
କିଏ ଶାଗ ଖରଡ଼ା ଖାଇବ? ଶାଗ ଖରଡ଼ା କିଏ ଖାଇବ?
ଭାତ ପେଜ ରଖା ହେଇଥିଲା, ତାପରେ ତାକୁ ଢାଳିଦେବା। ତାପରେ କଟା ହେଇକି ରଖା ହେଇଥିବା ଶାଗକୁ ଢାଳିଦେବା। ସ୍ୱାଦ ଅନୁସାରେ ଲୁଣ।
ଏତିକି ନା।
ଛେଚା ହେଇକି ରଖା ହେଇଥିବା କଞ୍ଚା ଲଙ୍କା ବି ପକାଇଦେବା। ଏବେ ଶାଗଟା ତ ଫୁଟିଗଲାଣି, ଏଇଟା ଟିକେ ସିଝିବ। ଟିକେ ସିଝିଗଲେ ଟିକେ ଭଲ ଲାଗିବ, ନହେଲେ ଏଇଟା ଟିକେ ଟାଣୁଆ ଲାଗିବ, ଭଲ ଲାଗିବନି। ଆଉ ସିଝିଗଲା ପରେ ଆକୁ ଭଲ ଭାବରେ ଘୋଟି ଦେବା। ଘୋଟି ଦେଲା ପରେ ଶାଗ ଆମର ପାଣି ରହିବନି, ପୁରା ବହଳିଆ ବହଳିଆ ହେଇକି ରହିବ, ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ଆପଣମାନଙ୍କ ଘରେ ବନେଇକି ଖାଇପାରିବେ।
ଇଏ ଆଙ୍କର ସେ ମା ପୁନା କଣ ସେ କାହା ଖାଇଛନ୍ତି ବଣ ଦୁର୍ଗା ନା କିଛି।
ଆଉ ଟିକେ ଟେକିକି ଦେଖେଇଦେବୁ ଶାଗଟା ଡଙ୍କିରେ। ଏବେ ଆମ ଶାଗ ଖରଡ଼ା ହେଇଗଲାଣି, ଆଉ ଆମେ ସମସ୍ତେ ମିଶିକି ଖାଇବୁ। ଥଣ୍ଡା ହେଇଗଲେ ଭଲ ଲାଗିବନି, ସେଥିପାଇଁ ଗରମ ଗରମ ବସିକି ଖାଇଦେବୁ।
ଏ ତତଲା।
ଝିଅଟା ସାର୍ ତ ଆମର କୋରାପୁଟ ଯାଇଥିଲେ, ଆଉ କଲରା ତ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଜିନିଷ ବି ଦେଖେଇନି, ଆପଣମାନଙ୍କୁ ଦେଖେଇବି। ଭଲ ଜିନିଷଟା ଆଣିଛନ୍ତି, ଦେଖେଇବି। ଆଉ ଆଜି ମାଣ୍ଡିଆ ଆଣିଛନ୍ତି। ଏଇଟା ହେଉଛି ମାଣ୍ଡିଆ। ଆମ ଏପଟେ ମିଳେନି, କିନ୍ତୁ ମିଳେ, କିନ୍ତୁ ବହୁତ ରେଟ୍ରେ ମିଳେ। ସିଆଡ଼େ ବହୁତ ମିଳେ। ଆଉ ଆଣିଛନ୍ତି ମାଣ୍ଡିଆ। ଏଇଟା ହେଉଛି ବହୁତ ଭଲ ଜିନିଷଟା। ଯେତେବେଳେ ବି ଯାଆନ୍ତି, ଯାହା ବି କିଛି ଆଣିକି ଆସନ୍ତି ଘରକୁ। ଏବେ ତ ଆମର ସବୁ ରୋଷେଇ ସରିଗଲାଣି, ଆଉ ଆମେ ସମସ୍ତେ ଖାଇବୁ। ରୋଷେଇରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଛି, ଆଉ ଟିକେ ବି ଦେଖେଇଦେବି। ଆଉ ସାର୍ ତ ଆଜିକି 3 ଦିନ ହେଲା ନଥିଲେ, ଆଜି ଆସିଲେ। କ'ଣ କ'ଣ ଆଣିଛନ୍ତି ବି ଆପଣମାନଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଦେଖିବା, ସମସ୍ତେ ଖାଇ ବସିଛନ୍ତି, ଦେଖେଇବି। ଆଉ ରୋଷେଇରେ କ'ଣ କ'ଣ ହେଇଛି ଆମେ ବି ଖାଇବୁ, ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ କରୁଥିବା ଆପଣମାନଙ୍କୁ ଆଗ ପହଞ୍ଚିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଆଜି ପାଇଁ ତ ଭିଡ଼ିଓଟି ଏତିକି। ଚାଲନ୍ତୁ ବି ଦେଖିବା। ହଁ, ତୁ ଖାଇବୁ କି ଝିଅ?
ନା, ଆଳୁ ଚକଟା ଖାଇବି। ମୁଁ ଲଙ୍କା ଚକଟି।
ଲଙ୍କା ଚକଟିଲେ ଖାଇପାରିବୁନୁ।
ଖାଇପାରିବି।
ନାଇଁ।
ଖାଇବି।
ନାଇଁ, ପୋଡ଼ିବ, ଖାଇପାରିବୁ ନା।
ପୋଡ଼ିବ। ମତେ ପୋଡ଼ିବ।
ଆଣୁ, ଆଣେ, ମୁଁ ଚକୁଟି ଦେବି ନା।